ନମସ୍କାର ଦର୍ଶକ ବନ୍ଧୁ, ଭେଜ୍ ଫୁଡ଼୍ ଓଡ଼ିଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିନା ପିଆଜ ରସୁଣରେ ତିଆରି ଫୁଲକୋବି ଆଳୁ ତରକାରୀ। ରେସିପିଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଏବେ ତ ଶୀତ ଦିନ ଚାଲିଛି, ଫୁଲକୋବିର ସିଜିନ୍ ଚାଲିଛି ଆଉ ଫୁଲକୋବି ବହୁତ ଇଜିଲି ଆପଣଙ୍କୁ ମିଳିଯିବ। ଗୋଟେ ଫ୍ରେଶ୍ ଫୁଲକୋବି ନେବା ଆଉ ତାକୁ ଏଇଭଳି ଭାବରେ ଛୋଟ ଛୋଟ କରି କାଟି ନେବା। ଫୁଲକୋବିରେ ଛୋଟ ଛୋଟ ପୋକ ଥାଏ, ତାକୁ ଭଲ ଭାବରେ ଚେକ୍ କରିନେବେ ଆଉ ଧୋଇ ନେବେ ଭଲ ଭାବେ। ଗୋଟେ ବଡ଼ ସାଇଜ୍ର ଆଳୁ ନେବା, ତାକୁ ଚୋପା ଛଡ଼େଇକି ଏଇଭଳି ଭାବରେ କାଟି ନେବା। ଏବେ ଆମେ ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଗୋଟେ ପ୍ୟାନ୍ ବା ଗୋଟେ କଢ଼େଇ ରଖିନେବା। ସେଥିରେ ଆମେ ଗୋଟେ ଚାମଚ କୁକିଂ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଆମେ କାଟି ରଖିଥିବା ଆଳୁକୁ ଏଥିରେ ଫ୍ରାଏ କରିନେବା। ଆଳୁରେ 2-3 ପିଞ୍ଚ ଲୁଣ ଆଡ଼୍ କରିକି ଆଳୁକୁ ଲୁଣ ସହିତ ମିକ୍ସ କରିନେବା। ଏହାପରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଢାଙ୍କିଦେବା। 3ରୁ 4 ମିନିଟ୍ ଢାଙ୍କିଲା ପରେ ଏହାର କଭର୍ ଖୋଲି ନେବା ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଏହାକୁ ଆମେ ଫ୍ରାଏ କରିନେବା। ଆଳୁର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ଆଉ ଆଳୁଟା ସିଝିଗଲେ ଏହାକୁ ଆମେ ଗୋଟେ ପାତ୍ରକୁ ବାହାର କରିଦେବା। ଆଳୁ ଏବେ ଆମର ରେଡ଼ି ହେଇଗଲା। ଏବେ ଏହାକୁ ଆମେ ଗୋଟିଏ ସାଇଡ଼୍ରେ ରଖିଦେବା। ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଗ୍ୟାସ୍ ଉପରେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଗୋଟେ ପ୍ୟାନ୍ ବା ଗୋଟେ କଢ଼େଇ ରଖିନେବା। ସେଥିରେ ଆମେ 2ରୁ 3 ଗ୍ଲାସ୍ ପାଣି ଦେଇଦେବା। ପାଣିରେ ଅଧା ଚାମଚ ଲୁଣ ଦେଇଦେବା। 1/4 ଚାମଚ ହଳଦୀ ପାଉଡ଼ର ଆଡ଼୍ କରିଦେବା। ଏହାପରେ କାଟି ରଖିଥିବା ଫୁଲକୋବିକୁ ଏଥିରେ ଆମେ ଆଡ଼୍ କରିଦେବା। ହଳଦୀ, ଲୁଣ, ପାଣି ସହିତ କୋବିକୁ ଆମେ ମିକ୍ସ କରି ନେବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଢାଙ୍କିଦେବା। କୋବିଟା ଯେମିତି ବେଶୀ ନ ସିଝେ, ଜଷ୍ଟ 20% ଯେମିତି କୋବିଟା ସିଝିବ, ସେଇଭଳି ଭାବରେ ଏହାକୁ ସିଝେଇବା। କୋବିକୁ ସିଝେଇ ଦେଇକି ଆମେ ଯଦି ଫ୍ରାଏ କରିବା, ଏଥିରେ ତେଲ ବହୁତ କମ୍ ୟୁଜ୍ ହେବ। କୋବିକୁ 2 ମିନିଟ୍ ସିଝେଇଲା ପରେ ଏହାକୁ ଛାଙ୍କିକି ଗୋଟେ ସାଇଡ଼୍ରେ ରଖିନେବା। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବା ଗୋଟେ କଢ଼େଇ ରଖିନେବା। ସେଥିରେ ଆମେ ଗୋଟେ ଚାମଚ କୁକିଂ ତେଲ ଦେବା। ତେଲ ଗରମ ହେଲା ପରେ ଛାଙ୍କି ରଖିଥିବା ଫୁଲକୋବିକୁ ଏଥିରେ ଆମେ ଫ୍ରାଏ କରିନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ହାଇ ଫ୍ଲେମ୍ରେ। ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ରେସିପି ସେୟାର କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ମୋର ଏ କୁକିଂ ଚ୍ୟାନେଲରେ ଆପଣ ସବୁ ରେସିପି ବିନା ପିଆଜ ରସୁଣରେ ହିଁ ପାଇବେ। କୋବିକୁ 2ରୁ 3 ମିନିଟ୍ ଫ୍ରାଏ କଲା ପରେ ଏବେ କୋବିକୁ ଆମେ ବାହାର କରିନେବା। ଏବେ ଆମେ ମସଲା ରେଡ଼ି କରିବା। ଗୋଟେ ବଡ଼ ସାଇଜ୍ର ଟମାଟୋକୁ ରଫଲି କାଟିଦେବା। 2 ଇଞ୍ଚର ଅଦାର ଚୋପା ଛଡ଼େଇକି ରଫଲି କାଟିକି ଏଥିରେ ପକାଇ ନେବା। 1/3 ଚାମଚ ଗୋଟା ଜିରା ଏଥିରେ ପକାଇବା। 2 ଇଞ୍ଚର ଡାଲଚିନି ଏଥିରେ ପକାଇବା। 3ରୁ 4ଟି ଗୋଲମରିଚ ଏଥିରେ ପକାଇବା। 2ରୁ 3ଟା ଗୁଜୁରାତି ଏଥିରେ ପକାଇବା। ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର ଏଥିରେ ଆଡ଼୍ କରିଦେବା। 3ରୁ 4 ଚାମଚ ପାଣି ଆଡ଼୍ କରିକି ଏହାର ଗୋଟେ ବଢ଼ିଆ ପେଷ୍ଟ ବନେଇ ନେବା। ରେସିପି ପାଇଁ ମସଲା ଏବେ ଆମର ରେଡ଼ି ହେଇଗଲା। ଏବେ ଏହାକୁ ଆମେ ଗୋଟିଏ ସାଇଡ଼୍ରେ ରଖିନେବା। ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଗୋଟେ ପ୍ୟାନ୍ ବା ଗୋଟେ କଢ଼େଇ ରଖିନେବା। ସେଥିରେ ଆମେ ଗୋଟେ ଚାମଚ ସୋରିଷ ତେଲ ଦେଇଦେବା। 1/4 ଚାମଚ ଫୁଟଣ ଏଥିରେ ଆଡ଼୍ କରିବା। ଗୋଟେ ଶୁଖିଲା ଲଙ୍କା ଏଥିରେ ଆଡ଼୍ କରିବା। 2ଟି ତେଜପତ୍ର ଏଥିରେ ପକାଇବା। 1/4 ଚାମଚ ହେଙ୍ଗୁ ଆଡ଼୍ କରିକି ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଗୋଟେ ମିନିଟ୍ ମିକ୍ସ କଲା ପରେ ଏବେ ଏଥିରେ ଆମେ ବାଟି ରଖିଥିବା ମସଲା ପ୍ୟୁରିକୁ ଆଡ଼୍ କରିଦେବା। ତେଲ ସହିତ ମସଲାକୁ ଆମେ ମିକ୍ସ କରିନେବା। ଏହାପରେ ଏବେ ଏଥିରେ ଆମେ ଆଡ଼୍ କରିବା ଆଧା ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ, 1/4 ଚାମଚ ହଳଦୀ ପାଉଡ଼ର, ଆଧା ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର ଆଡ଼୍ କରିକି ଏହାକୁ ମିକ୍ସ କରିନେବା। ଆପଣ ଚାହିଁଲେ କାଶ୍ମୀରୀ ଲଙ୍କା ପାଉଡ଼ରକୁ ସ୍କିପ୍ କରିକି କେତେ ରାଗ ଖାଇବେ ସେଇ ଅନୁସାରେ ଘର ତିଆରି ଲଙ୍କା ପାଉଡ଼ର ଆଡ଼୍ କରିପାରିବେ। କାଶ୍ମୀରୀ ଲଙ୍କା ପାଉଡ଼ର ଜଷ୍ଟ ଆମର ତରକାରୀକୁ କଲର୍ କରିବ, କିନ୍ତୁ ରାଗ କମ୍ ରହିବ। 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଢାଙ୍କିଲା ପରେ ଏହାର କଭର୍ ଖୋଲିକି ମିକ୍ସ କରିନେବା ମସଲାକୁ। ମସଲାଟା ଏଇଠି ପରଫେକ୍ଟଲି ହେଇନାହିଁ। ତେଲ ମସଲା ଅଲଗା ହେଇଗଲେ ଆମେ ଜାଣିବା ମସଲାଟା ଭଲ ଭାବରେ ହେଇଗଲା। ସେଥିପାଇଁ ଆଉ 2 ମିନିଟ୍ ଆମେ ଢାଙ୍କି ନେଲେ। ମସଲା ଏଇଠି ଆମର ପରଫେକ୍ଟଲି ରେଡ଼ି ହେଇଗଲାଣି। ଏବେ ଏଥିରେ ଆମେ ଭାଜି ରଖିଥିବା ଫୁଲକୋବି ଆଳୁକୁ ଆଡ଼୍ କରିଦେବା। ମୁଁ ଏଇଠି ମସଲାରେ ବହୁତ କମ୍ ତେଲ ୟୁଜ୍ କରିଛି। ଆପଣଙ୍କୁ ଯଦି ଲାଗେ ଆଉ ଏଇଠି ତେଲ ଦେବାକୁ ପଡ଼ିବ, ତାହେଲେ ଆପଣ ଆଉ 1-2 ଚାମଚ ତେଲ ଏଇଠି ଆଡ଼୍ କରିକି ତରକାରୀ ବନେଇ ନେଇପାରିବେ ବା ମସଲାରେ କଷି ନେଇପାରିବେ।
ମସଲାକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଭଲ ଭାବରେ କଷିଲା ପରେ ଏହାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଢାଙ୍କିଦେବା। 2 ମିନିଟ୍ ପରେ ଏହାର କଭର୍ ଖୋଲି ନେବା ଆଉ ଏହାକୁ ମିକ୍ସ କରି ନେବା। ଏହାପରେ ଏଥିରେ ଆମେ ପାଣି ଆଡ଼୍ କରିବା। ମୁଁ ଏଇଠି ଗୋଟେ ବଡ଼ ଗ୍ଲାସ୍ ପାଣି ଆଡ଼୍ କରୁଛି। ଆପଣ କେତେ ଝୋଳ ରଖିବେ, ସେଇ ଅନୁସାରେ ଏଥିରେ ପାଣି ଦେବେ। ପାଣି ଆଡ଼୍ କରିକି ଏହାକୁ ମିକ୍ସ କରିଦେବା। ଏହାପରେ ଏହାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଢାଙ୍କିବା। ତାପରେ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଢାଙ୍କିବା। 3 ମିନିଟ୍ ଢାଙ୍କିଲା ପରେ ଏହାର କଭର୍ ଖୋଲିଦେବା। ଏବେ ଏଥିରେ ଆମେ ଗୋଟେ ଚାମଚ କସ୍ତୁରୀ ମେଥି ପତ୍ରକୁ ହାତରେ ଏଇଭଳିଆ ଘଷିକି ଛୋଟ ଛୋଟ କରିକି ପକାଇ ନେବା। 1/3 ଚାମଚ ଗରମ ମସଲା ଏଥିରେ ଆଡ଼୍ କରିଦେବା। ଏହାପରେ ତରକାରୀକୁ ଆମେ ମିକ୍ସ କରିନେବା ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏହାକୁ ଢାଙ୍କିଦେବା। ଆଉ ଗୋଟେ ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ରେଡ଼ି ହେଇଗଲା ବିନା ପିଆଜ ରସୁଣରେ ତିଆରି ଫୁଲକୋବି ଆଳୁର ଏ ଟେଷ୍ଟି ତରକାରୀ।